କହିଲେ ତମେ କଣ ତିଆରି କରିବ?
ତୁ କହୁନୁ କ'ଣ ଖାଇବୁ?
କହୁଥିଲୁ କଣ ଚିକେନ ଆଣିଛି ବୋଲି।
ଶୁଭୁନି, ଶୁଭୁନି।
ବିରିୟାନୀ କର।
ଚିକେନ ଆଣିଥିଲି।
ବିରିୟାନୀ କଣ?
ବହୁତ ମନ ନା? ହଉ ହଉ, ଠିକ ଅଛି, ବନଉଛି ଆଉ ଆସିଲେ ଖାଇବୁ। ହଉ, ତୁ ମେକଅପ୍ ହେଇଯା, ମୁଁ ବନଉଛି, ଯାଉଛି ବନେଇବି। ବାଏ।
କାହିଁକି ନା ଠିକ ଠିକ କହୁଛନ୍ତି, ସେ ଛାଡ଼ିବେ ଯୋଉ ଲେଟରେ ନା, ସବୁଦିନ ତ ଲେଟରେ ଛାଡୁଛନ୍ତି।
ଖାଇପାରିବନି, କାଲି ସକାଳେ ଯାଇ ବନ୍ଦେଇ ଯାଇଥିବ, ଓପାଡ଼ିବାକୁ ପଡିବ, ଗାଈ ନହେଲେ ଗାଈ ଦବାକୁ ପଡିବ।
କଣ କିଲୋ ରୋଷେଇ କରିଛ?
ବିରିୟାନୀ।
କରିବ? ହଉ ବନେଇବ, ହଉ ପଠେଇବ, ହଉ ପ୍ଲିଜ ପ୍ଲିଜ ବିଦ୍ୟାଣ, ହଉ ହଉ।
ତୁ ପଳିଆ ଖାଇବୁ।
ପୁରା ଯୋଉ ଯିବି କେମିତି? ଛାଡୁନାହାନ୍ତି ପରା।
କିଏ ଛାଡୁନାହାନ୍ତି?
ଆଉ ଏଇଠି ରେଡ଼ି ହେଇଯାଇଛି ମୋ ଚିକେନ୍ ବିରିୟାନୀ। ଖାଲି ୱେଟ୍ ରହିଲା ନେହା କେତେବେଳେ ଆସିବ, ମିଶିକି ଖାଇବା। ମୋତେ ଅଲରେଡ଼ି ଭୋକ ଲାଗିଗଲାଣି।
ଆଉ ମୋତେ ଲାଗେ କି ରୋଷେଇ କରିସାରିବା ପରେ ନିଜେ ବାଢ଼ିକି ନିଜେ ଖାଇବାଟା ଭାରି କଷ୍ଟ, କିନ୍ତୁ ମୋତେ ଖୁସି ଲାଗେ ଯଦି ମୁଁ କାହାକୁ ବାଢ଼ିକି ଦିଏ। ଆ ଖାଇବୁନି କି?
ଖାଇଦିଅନ୍ତୁ, ଭାରି ଭୋକ।
କହିଲୁ, ଏତେ କଷ୍ଟ କରିକି ବନେଇଛି, ଯଥାଶୀଘ୍ର ଖା। ଖାଇ କହ କେମିତି ହେଇଛି।
ଖାଇଦିଆ, ମୁଁ ଟେନସନ୍।
ଆଜି କିଛି ଭିଡ଼ିଓ କରିବାର ଅଛି କି?
ମୁଁ କରିପାରିବିନି ଆଉ, ନିଦ ଲାଗିଲାଣି, ଗୋଟେ ହେଲାଣି ଆସି।
ହଉ, ଶୋଇପଡ଼। ବିରିୟାନୀ କେମିତି ହେଇଛି?
ନାଇସ୍।
ନିଦ ଲାଗିଲାଣି, ନିଦ ଲାଗି। ଆଉ କିଛି ଭିଡ଼ିଓ କଣ? କାଲି କେତେବେଳେ ଅଛି?
ସକାଳେ 6:30।
ଇଏ ସକାଳୁ ଉଠିଲା ମାନେ ବିରକ୍ତ କରେ, ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, ଗାଡ଼ି ଆସିଗଲା। ଆଉ ଗାଡ଼ି ଆସିଗଲେ ମୁଁ ରୋଷେଇଟା କରେ, ମୋତେ ଟାଇମ୍ ଦରକାର। ୟା କହିବା କଥା, ମୁଁ ଆଉ ଭୋର 4ଟାରେ ଉଠିକି ଯେମିତି ରୋଷେଇ କରିବି, ରାତି 2ଟାରେ ଆକୁ ଅପେକ୍ଷା କରିକି ଶୋଇବି, ପୁଣି ଭୋର 4ଟାରେ ମୁଁ କେମିତି ଉଠିବି? ଏଇଟା ସମ୍ଭବ କି? ଏଇଟା ସମ୍ଭବ ନୁହେଁ, ମୁଁ ଜାଣିଛି। ସେଥିପାଇଁକା ମୁଁ ଯେତିକି ଯାହା ହେଇପାରୁଛି କରିଦେଉଛି। ଯେଉଁଦିନ ତାର ଟିକେ ଲେଟ୍ରେ ଥାଏ, ସେଦିନ ମୁଁ ଭଲସେ ବନାଏ। ଆଜି ତ ଲେଟ୍ରେ ଥିଲା, କିନ୍ତୁ ସେ ମୋତେ କନଫର୍ମ କରିନଥିଲା। ସେ କହିଥିଲା କି ସକାଳେ ଅଛି ବୋଲି। ତ ତାପରେ ପୁଣି କହିଲା କି ମୋର ଆଉ 2 ଘଣ୍ଟା ଲେଟ୍ ହେବ, ତ ଦିଦି ମୁଁ କ'ଣ ଆଜି ନେଇକି ଯିବି? ତ ମୁଁ ଭାବିଲି କ'ଣ ନେଇକି ଯିବ, କ'ଣ ନେଇକି ଯିବ? ମାଛ ତ ୟାକୁ ଭଲ ଲାଗେନି, ତାକୁ ଚିଙ୍ଗୁଡ଼ି ବହୁତ ପସନ୍ଦ, ମୋତେ ବି ଚିଙ୍ଗୁଡ଼ି ବହୁତ ପସନ୍ଦ। ସେଥିପାଇଁ ମୁଁ କହିଲି। ଆଉ ଏଇଠି ମୁଁ ଫ୍ରାଏ କରିକି ରଖିଛି ଚିଙ୍ଗୁଡ଼ି ଭଜା।
ଟିକେ କାଟିଦେଲୁ।
କ'ଣ କହୁଛୁ?
ଟିକେ କାଟିଦେଲୁ।
ଏ କାଟିବାଟା ବି ତ ଦିଦିକି ଡାକୁଛୁ, କାଟି ପାରୁନୁ।
କଣ କରିଦେଲୁ କି?
ଅଲରେଡ଼ି ମୁଁ ରେଡ଼ି ହେଇଗଲି। ଆଉ ଏବେ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ ଆଣିବା ପାଇଁ ଯାଉଛି, ସେଠୁ ଆସିଲା ପରେ ପୁଣି ରେଡ଼ି ହେଇକି କୁଆଡ଼େ ଯିବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଟିକେ ଟିକେ ବର୍ଷା ଉଠେଇଛି।
ଆଉ ଏଇଠି ମିରର ଦେଖିଲା ମାନେ ତ ଝିଅମାନେ ରହିପାରନ୍ତିନି, ଆଉ ମୁଁ ବି ସେମିତି ରହିପାରେନି। ଆଉ ମୁଁ ଯାଇକି ଟିକେ ନିଜକୁ ଦେଖିଦେଲି କେମିତି ଦେଖାଯାଉଛି। ଆଉ ୟା ଭିତରେ ଛୋଟ ଛୁଆଙ୍କର ଏତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥିଲା ଯେ ମୋତେ ଇଚ୍ଛା ହେଉଥିଲା ମୁଁ ଟିକେ ଛୋଟ ହେଇଯାଆନ୍ତି ଆଉ ମୋତେ ସେଇ ଡ୍ରେସ୍ ଟିକେ ହେଇଯାଆନ୍ତା, ମୁଁ ପିନ୍ଧି ଦିଅନ୍ତି।
ଟିକେ ଖୋଜି ଖୋଜି ସାରିଲା ପରେ ଏଇଠି ମୋର ଗୋଟେ ପସନ୍ଦ ହେଇଥିଲା। ଚାଲ ବିଲ୍ କରିଦେବା। ଏଇଠି ଦେଖିଲେ, ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏ ହାପି ବର୍ଥଡେ, ବର୍ଥଡେ ବୟ। ତମେ ଟିକେ ଡାନ୍ସ କରିଦେଲ, ଡାନ୍ସ କରିଦେଲ ଟିକେ। ଲାଜ କରୁଛି। କଣ ଟିକେ ହସିଦେଲ, ହସିଦେଲ।
ଚାଲ, ଆଜି ଦିନ ସାରା ବହୁତ ବୁଲାବୁଲି ମଜାମସ୍ତି ହେଇଗଲା। ଏବେ ଘରକୁ ଯିବା ଆଉ ରେଷ୍ଟ କରିବା। Tata, bye bye, good night.